ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶିବାନୀ। ପ୍ରଥମେ ଲାଇନ୍ସ। କରୋନାକୁ ନେଇ କଠୋର ହେଲେ ରାଜ୍ୟ ସରକାର। ଆଜିଠୁ ପୁରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ବଳବତ୍ତର। ସୀମାନ୍ତ 10 ଜିଲ୍ଲାକୁ ଫେରିଲା ସପ୍ତାହାନ୍ତ ସଟ୍ଡାଉନ୍, ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ତେଲେଙ୍ଗାନା ପୋଲିସର ସହାୟତାରେ ଗିରଫ ହେଲା କୁଖ୍ୟାତ ଅପରାଧୀ ହାଇଦର। ଚିକିତ୍ସା ବେଳେ ବଡ଼ ମେଡିକାଲରୁ ହୋଇଥିଲା ଫେରାର। ଗିରଫ ପାଇଁ ଗଠନ ହୋଇଥିଲା ସ୍ପେଶାଲ ଟିମ୍। ଆସିଲା ମୁଖ୍ୟମନ୍ତ୍ରୀଙ୍କର ବଡ଼ ନିଷ୍ପତ୍ତି। ସ୍ଥଗିତ ହେଲା ସମସ୍ତ ବୋର୍ଡ ପରୀକ୍ଷା। ପଡୁଥିବା କରୋନା ସଂକ୍ରମଣ ଭୟାବହତାକୁ ନେଇ ନିଆଗଲା ନିଷ୍ପତ୍ତି। ପରୀକ୍ଷା ସ୍ଥଗିତ ନିଷ୍ପତ୍ତିକୁ ସ୍ୱାଗତ କଲା ଓଡ଼ିଶା ଅଭିଭାବକ ମହାସଂଘ। ନୂଆ ତାରିଖରେ ହେବ ପିପିଲି ଉପନିର୍ବାଚନ, ସୂଚନା ଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ସ୍ଥଗିତ ହେଲା ପିପିଲି ଉପନିର୍ବାଚନକୁ। ଆସନ୍ତା 70ରେ ହୋଇଥାନ୍ତା ଭୋଟ। ଏବଂ ସମସ୍ତ ଭିକ୍ଷୁକଙ୍କୁ କରାଯିବ ଥଇଥାନ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ରହିବ 3ଟି ଆଶ୍ରୟ କେନ୍ଦ୍ର। ସେପଟେ କିନ୍ନରଙ୍କ ପାଇଁ 100 ଶଯ୍ୟା ବିଶିଷ୍ଟ ଖୋଲାଯିବ ଆଶ୍ରୟ କେନ୍ଦ୍ର। ଆସିବା ଖବର ଭିତରକୁ। ରାଜ୍ୟରେ ବଢୁଥିବା କୋଭିଡ ସଂକ୍ରମଣ ମାମଲାକୁ ନେଇ ସରକାର ନେଇଛନ୍ତି କଡ଼ା ପଦକ୍ଷେପ। ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଘୋଷଣା ମଧ୍ୟ କରିଛନ୍ତି। ତେବେ ସୀମାନ୍ତ 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ସମୟ ପରିବର୍ତ୍ତନ କରିଛନ୍ତି। ଆଜି ସନ୍ଧ୍ୟା 6ଟାରୁ ଭୋର 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ତେବେ ଓଡ଼ିଶାର ଅନ୍ୟ 20ଟି ଜିଲ୍ଲା ସମସ୍ତ ସହରାଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ ରାତି 9ଟାରୁ ସକାଳ 5ଟା ଯାଏଁ ଲାଗୁ କରାଯାଇଛି। ସେହିପରି ସମ୍ପୃକ୍ତ 10 ଜିଲ୍ଲାରେ ଆସନ୍ତା ଶନିବାରଠାରୁ ସପ୍ତାହାନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ସେହିପରି ଶନିବାର ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଛି। ଆସନ୍ତା ସୋମବାରଠାରୁ ଅନ୍ତରାଜ୍ୟ ବସ୍ ଚଳାଚଳକୁ ସମ୍ପୂର୍ଣ୍ଣ ବାତିଲ କରାଯିବ। ରାଜ୍ୟ ଭିତରେ ବସ୍ ଚଳାଚଳ କରିବ, ତେବେ ବସ୍ରେ ଛିଡ଼ା ହୋଇ କୌଣସି ଯାତ୍ରୀ ଯାଇପାରିବେ ନାହିଁ ଓ କେବଳ ସିଟ୍ ଯେତିକି ସେହି ସଂଖ୍ୟକ ଯାତ୍ରୀ ଯିବେ। ଟ୍ୟାକ୍ସି, ଅଟୋ ରିକ୍ସାରେ ସର୍ବାଧିକ 2 ଜଣ ଯାତ୍ରୀଙ୍କୁ ଯିବା ପାଇଁ ଅନୁମତି ମିଳିବ। ସିନେମା ହଲ୍ରେ ସିଟ୍ କ୍ଷମତାର 50% ଆଇନ ଦର୍ଶକଙ୍କୁ ଅନୁମତି ମିଳିବ। ଅପେରା ଓ ଯାତ୍ରା 1000 ଲୋକଙ୍କୁ ନେଇ ଚାଲିପାରିବ। ତେବେ ସ୍ଥାନୀୟ ଜିଲ୍ଲାପାଳମାନେ ସ୍ଥିତିକୁ ଚାହିଁ ଏହି ଯାତ୍ରା ଓ ଅପେରା ପାଇଁ ଅନୁମତି ଦେବେ। ରାଜ୍ୟର ସମସ୍ତ ସରକାରୀ ଅଫିସଗୁଡ଼ିକରେ ସର୍ବାଧିକ 50% କର୍ମଚାରୀଙ୍କୁ ନେଇ କାମ ଚାଲିବ। ଏଥିପାଇଁ ସାଧାରଣ ପ୍ରଶାସନ ବିଭାଗ ସ୍ୱତନ୍ତ୍ର ଭାବେ ନିର୍ଦ୍ଦେଶନାମା ଜାରି କରିବେ। ତାଛଡ଼ା ଘରୋଇ ସଂସ୍ଥାର ଅଫିସଗୁଡ଼ିକୁ ଓ ବ୍ୟାଙ୍କଗୁଡ଼ିକରେ ଯଥାସମ୍ଭବ କମ୍ କର୍ମଚାରୀ ହୋଇପାରିବ ସେଥିରେ କାମ କରିବେ। ସେହିପରି ଧାର୍ମିକ, ସାଂସ୍କୃତିକ, ରାଜନୈତିକ ସଭା ଓ ଶୋଭାଯାତ୍ରା ଉପରେ ସମ୍ପୂର୍ଣ୍ଣ କଟକଣା ଜାରି ହୋଇଛି। ମନ୍ଦିରରେ କେବଳ ସେବକଙ୍କୁ ନେଇ ନୀତିକାନ୍ତି ପାଳନ କରାଯିବ। ଭକ୍ତମାନଙ୍କ ପାଇଁ ମନ୍ଦିର ପ୍ରବେଶ ଉପରେ କଟକଣା ଜାରି ହୋଇଛି। ତେବେ ଜିଲ୍ଲାପାଳମାନେ ଧାର୍ମିକ ଅନୁଷ୍ଠାନରେ ସ୍ଥିତିକୁ ଦେଖି ଆବଶ୍ୟକୀୟ ନିଷ୍ପତ୍ତି ନେଇପାରିବେ। ହାଟ ବଜାରରେ ପୂର୍ବଭଳି ବ୍ୟବସାୟୀମାନେ ଦୂରେଇ ବସି ବ୍ୟବସାୟ କରିବେ। ଯେଉଁମାନେ ଏହି ନିୟମକୁ ଅମାନ୍ୟ କରିବେ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନର କରୋନା ମହାମାରୀ ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ନିରାପତ୍ତାକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ତେବେ ତଦନୁଯାୟୀ ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ମେ ମାସ 18 ତାରିଖରୁ ଆରମ୍ଭ ହେବାକୁ ଥିବା ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। କୋଭିଡ-19 ପରିସ୍ଥିତିରେ ଉନ୍ନତି ଆସିବା ପରେ ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରାଯିବ। ଜୁନ୍ 2021 ପ୍ରଥମ ସପ୍ତାହରେ ରାଜ୍ୟ ସରକାର ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା କରାଯିବା ସମ୍ପର୍କରେ ସମୀକ୍ଷା କରିବେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ସମୟ ଦିଆଯାଇ ପରୀକ୍ଷା କରାଯିବା ପାଇଁ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ସେହିପରି ରାଜ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା 3 ମେ 2021ରେ ଅନୁଷ୍ଠିତ ହେବାକୁ ଥିବା ପରବର୍ତ୍ତୀ ଦଶମ ଶ୍ରେଣୀ ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ମହାମାରୀ ସ୍ଥିତିରେ ଉନ୍ନତି ଆସିବା ପରେ ପରୀକ୍ଷା ସମନ୍ୱୟ ନିଷ୍ପତ୍ତି ନିଆଯିବ। 2020-21 ଶିକ୍ଷାବର୍ଷରେ ନବମ ଓ ଏକାଦଶ ଶ୍ରେଣୀରେ ପାଠ ପଢୁଥିବା ସବୁ ଛାତ୍ରଛାତ୍ରୀଙ୍କୁ ଯଥାକ୍ରମରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ଏଥିପାଇଁ ସେମାନଙ୍କୁ କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ବର୍ତ୍ତମାନ 2020-21 ଶିକ୍ଷାବର୍ଷର ଦଶମ ଓ ଦ୍ୱାଦଶ ଶ୍ରେଣୀରେ ସମସ୍ତ କ୍ଲାସ୍ ଆସନ୍ତା 19 ଠାରୁ ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୟରେ ସ୍କୁଲରେ କୌଣସି ପ୍ରକାରର ଶୈକ୍ଷିକ କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ। ଏହି ନିଷ୍ପତ୍ତି ଓଡ଼ିଶା ରାଜ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡ ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ସହ ସହବନ୍ଧିତ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ତଥା ଘରୋଇ ବିଦ୍ୟାଳୟ କ୍ଷେତ୍ରରେ ଲାଗୁ କରାଯିବ। ସେହିପରି ସିବିଏସ୍ଇ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସହିତ ସହବନ୍ଧିତ ରାଜ୍ୟର ସମସ୍ତ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ନିମନ୍ତେ ଏପ୍ରିଲ 14ରୁ ସିବିଏସ୍ଇ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ। ତେବେ ଆସନ୍ତା 19ରୁ ରାଜ୍ୟର ସମସ୍ତ ଇଂରାଜୀ ମାଧ୍ୟମ ସ୍କୁଲ ଓ ସେମାନଙ୍କ ଦ୍ୱାରା ପରିଚାଳିତ ହଷ୍ଟେଲଗୁଡ଼ିକୁ ମଧ୍ୟ ବନ୍ଦ ରହିବ ବୋଲି ନିର୍ଦ୍ଦେଶ ଦିଆଯାଇଛି।
ଅଫଲାଇନରେ ପରୀକ୍ଷା କରାଇବାକୁ ଦାବି କରି ଆନ୍ଦୋଳନକୁ ଓହ୍ଲାଇଲେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଥାର୍ଡ ସେମିଷ୍ଟାରର ଛାତ୍ରଛାତ୍ରୀ। ରେଭେନ୍ସାରେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି କର୍ମଚାରୀଙ୍କ ପର୍ଯ୍ୟନ୍ତ କିଛି ଲୋକ ଏହା ମଧ୍ୟରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେଣୁ ଅଫଲାଇନ୍ ପରୀକ୍ଷା ହେଲେ ସଂକ୍ରମଣ ଅଧିକ ବ୍ୟାପିବାର ସମ୍ଭାବନା ରହିଛି ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ହେଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସେମାନଙ୍କର ଏହି ଦାବିକୁ ଆଗ୍ରହ କରିଛନ୍ତି।
ଦୀର୍ଘ ଦିନ ପରେ ପୁଣି ଥରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଦେଖାଦେଇଛି ଛାତ୍ର ଅଶାନ୍ତି। ଦିନକୁ ଦିନ ବଢୁଛି କରୋନା ସଂକ୍ରମଣ। ରେଭେନ୍ସାର ବିଭିନ୍ନ ହଷ୍ଟେଲରୁ ଛାତ୍ରଛାତ୍ରୀ ଏବଂ କର୍ମଚାରୀ କରୋନା ସଂକ୍ରମିତ ମଧ୍ୟ ଚିହ୍ନଟ ହୋଇଛନ୍ତି। ଏଭଳି ସ୍ଥିତିରେ ୟୁଜିର ଥାର୍ଡ ସେମିଷ୍ଟାର ପରୀକ୍ଷାକୁ ଅଫଲାଇନ ବଦଳରେ ରେଭେନ୍ସା କର୍ତ୍ତୃପକ୍ଷ ଅନଲାଇନରେ କରନ୍ତୁ ବୋଲି ଦାବି କରି ଆଜି କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ।
ଧାରଣାରେ ଆମେ ଏଇଥିପାଇଁ ବସିଛୁ କି ଆମର ଅନଲାଇନ୍ ଏକ୍ଜାମ୍ ଏଇନା କରିବା ହେଲା main demand, because online exam ନ କଲେ ଆମର ସବୁ ଡିପାର୍ଟମେଣ୍ଟ ୱାଇଜ୍ ଏକ୍ଜାମ୍ ଯେତେବେଳେ ହେବ, ଏତେ ପିଲା ଆସିକି ଗ୍ୟାଦର ହେବେ, ବାହାରୁ ବି ପିଲା ଆସିବେ, ଭିତରୁ ବି ପିଲା ଆସିବେ, ତ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେବ ଆଉ ଏଇଟା ସ୍ପ୍ରେଡ୍ କରିବ। ଆଉ ଆମର ଏଇନା ରାଜଧାନୀରେ କରୋନା କୋଉ ଭଳିଆ ଚାଲିଛି ଆଉ ଇଭିନ୍ ପୁରା ଆମର ଷ୍ଟେଟ୍ରେ ବି କୋଉ ଭଳିଆ କରୋନା ଚାଲିଛି, ଏଇଟା ସମସ୍ତଙ୍କୁ ଜଣାଅଛି। 2000 ରେଟ୍ରେ କେସ୍ ବଢ଼ୁଛି। ତ ଯଦି ସେଇ ସିଚୁଏସନ୍ ଏତେ ପିଲା ଆପଣ ଦେଖୁଛନ୍ତି ଯେମିତି ଏଠି ଗ୍ୟାଦର ହେଇଛନ୍ତି, ଆମେ ଏଠି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛୁ, ଏକ୍ଜାମ୍ ହଲ୍ରେ ତ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଇପାରିବନି ଏତେ ପିଲାଙ୍କ ପାଇଁ।
ଏବେ ଆମେ ମାନୁଛୁ ଯେ ଆମ ୟୁନିଭର୍ସିଟିରେ ସେତେ କରୋନା କେସ୍ ନାହିଁ, କିନ୍ତୁ prevention is better than cure. ଗୋଟେ ରୋଗଟା ସଂକ୍ରମିତ ହେବା ପୂର୍ବରୁ ଯଦି ଆମେ ସଚେତନ ହେଇଯାଉଛେ, ତାହେଲେ ବହୁତ ଠିକ୍ ହେବ। ବାହାରୁ ବି ପିଲା ଆସୁଛନ୍ତି, ଆମେ ସିନା ହଷ୍ଟେଲ ପିଲାଙ୍କୁ କଣ୍ଟ୍ରୋଲ କରିଦେବୁ, କିନ୍ତୁ ବାହାର ପିଲା କିଏ କାହା ଟଚ୍ ହେଇ ଆସୁଛନ୍ତି, ଆମେ ସେ ସବୁ ଜାଣିନେ ନା। ଆଉ ବାକି ରହିଲା ଆମର ଏଇ ଯେଉଁ ପରୀକ୍ଷା କଥା, ଆମର କିଛି ଦିନ ତଳେ ଯେଉଁ ବାହାରିଲା, ଆମର ଗୋଟେ ହଷ୍ଟେଲରେ ଆମର କେସ୍ ବାହାରିଲା, 2-3 ଦିନ ଯାଏ ଆମର କରୋନା ପଜିଟିଭ ଯେଉଁ ଆମର ଟେଷ୍ଟ, ଆମର RTPCR antigen test ଚାଲିଲା, କିନ୍ତୁ ସେଟା ତାପରେ ବି ସେଟା ବି ବନ୍ଦ ହେଇଗଲା। ତ ଯେପର୍ଯ୍ୟନ୍ତ ଆମର ଟେଷ୍ଟ ହେଇନି, ଆମେ ଜାଣିବା କେମିତି ଯେ ପିଲା କେତେଟା ପଜିଟିଭ ଅଛନ୍ତି, କେତେଟା ନେଗେଟିଭ ଅଛନ୍ତି?
ଅପରପଟେ ଛାତ୍ରଛାତ୍ରୀଙ୍କ ଏହି ଦାବିକୁ ଅଗ୍ରାହ୍ୟ କରିଦେଇଛନ୍ତି ରେଭେନ୍ସା କର୍ତ୍ତୃପକ୍ଷ। ଛାତ୍ରଛାତ୍ରୀଙ୍କ ଦାବି ଗ୍ରହଣୀୟ ନୁହେଁ। ରେଭେନ୍ସା ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଏବେ ସମ୍ପୂର୍ଣ୍ଣ ରୂପେ କରୋନା ମୁକ୍ତ ରହିଛି। କରୋନା ଗାଇଡଲାଇନକୁ ପାଳନ କରାଯାଇ ପରୀକ୍ଷା କରାଯିବ। ତଥାପି ଛାତ୍ରଛାତ୍ରୀଙ୍କ ଦାବିକୁ ରେଭେନ୍ସା କର୍ତ୍ତୃପକ୍ଷଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି।
ସେଇ ବାହାର ପିଲାଙ୍କ କଥା ମୁଁ କହୁଛି, ମୁଁ କେବଳ ହଷ୍ଟେଲ ପିଲାଙ୍କ କଥା କହୁନି। ପ୍ରତ୍ୟେକ ହେଡ୍ ଅଫ୍ the department, 28ଟା ଡିପାର୍ଟମେଣ୍ଟକୁ କାଲି ମୁଁ ଚିଠି ଦେଇଥିଲି ପରଦିନଠୁ, କାଲି ସନ୍ଧ୍ୟା ସୁଦ୍ଧା ତାଙ୍କ ଡିପାର୍ଟମେଣ୍ଟର ଯେଉଁମାନେ ଅଫ୍ କ୍ୟାମ୍ପସ୍ ଆଉ ଅନ୍ କ୍ୟାମ୍ପସ୍ ପିଲା, ସେମାନଙ୍କ ଭିତରୁ ଯଦି କେହି ବି ଅଛନ୍ତି ପଜିଟିଭ୍, ତାର ପଠାଇବାକୁ। କାହିଁକିନା ଆମ ସମସ୍ତଙ୍କର ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ସବୁ ବ୍ୟାଚ୍ର, ସବୁ ସବଜେକ୍ଟର ହ୍ୱାଟ୍ସଅପ୍ ଗ୍ରୁପ୍ରେ ମଗେଇବାକୁ। ମୁଁ ବି ମୋ ଡିପାର୍ଟମେଣ୍ଟର ମଗେଇଥିଲି, ସବୁ ଡିପାର୍ଟମେଣ୍ଟର ମଗେଇଥିଲେ।
ଆସନ୍ତା 19 ତାରିଖରୁ ଅଫଲାଇନରେ ଆରମ୍ଭ ହେବାକୁ ଯାଉଛି ୟୁଜି ଥାର୍ଡ ସେମିଷ୍ଟାର ପରୀକ୍ଷା। ହେଲେ ତା ପୂର୍ବରୁ ପରୀକ୍ଷାକୁ ନେଇ ଲାଗି ରହିଥିବା ବିବାଦ ଆଗକୁ କି ମୋଡ଼ ନେଉଛି, ତାହା କେବଳ ଆଗାମୀ ଦିନରେ ହିଁ ଜଣାପଡ଼ିବ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ସଜାଗ ହେଲା ପୁରୀ ଜିଲ୍ଲା ପ୍ରଶାସନ। ଆଜିଠାରୁ ପୁରୀରେ ଲାଗୁ କରାଯିବ ନାଇଟ୍ କର୍ଫ୍ୟୁ। ରାତି 9ରୁ ଭୋର 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ସେପଟେ କୋଭିଡ ସ୍ଥିତିକୁ ନେଇ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ଓ ଏସ୍ଓପି ପରିବର୍ତ୍ତନ ଉପରେ ଆଜି ଛତିଶା ନିଯୋଗ ବୈଠକରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଏନେଇ ଆଜି ଶ୍ରୀମନ୍ଦିର ଦିନ 12ଟାରେ ଭିସି ଜରିଆରେ ପ୍ରଶାସନ କାର୍ଯ୍ୟାଳୟରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଡକ୍ଟର କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ହେବ ଏହି ବୈଠକ। ଏହି ଭର୍ଚୁଆଲ ବୈଠକରେ ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କେ ବିଶାଲ ସିଂ, ପୂର୍ବତନ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ସମସ୍ତ ନିଯୋଗର ସେବାୟତ ପ୍ରତିନିଧି, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଓ ଏସ୍ଆଇ ସୁପରିଟେଣ୍ଡେଣ୍ଟ ପ୍ରମୁଖ ଉପସ୍ଥିତ ରହିବେ। ଆସିବା ପରବର୍ତ୍ତୀ ଖବରକୁ। ଗ୍ୟାଙ୍ଗଷ୍ଟାର ଶେଖ ହାଇଦର ଗିରଫ ହେଲା। ହାଇଦରକୁ ଗିରଫ କଲା କମିଶନରେଟ୍ ପୋଲିସ। ତେଲେଙ୍ଗାନା ପୋଲିସ ସହାୟତାରେ ଗିରଫ ହେଲା କୁଖ୍ୟାତ ଅପରାଧୀ। 10 ତାରିଖରୁ ଫେରାର ଥିଲା ହାଇଦର। ଚିକିତ୍ସା ପାଇଁ ହାଇଦରକୁ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହି ସମୟରେ ପୋଲିସକୁ ଚକମା ଦେଇ ଫେରାର ହୋଇଥିଲା ହାଇଦର। ଫଳରେ କମିଶନରେଟ୍ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ଏହାକୁ ନେଇ ଅନେକ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିଲା। ହେଲେ କମିଶନରେଟ୍ ପୋଲିସର ମାଷ୍ଟର ପ୍ଲାନ୍ ପରେ ଫେରାର ହେବାର 5 ଦିନ ମଧ୍ୟରେ କମିଶନରେଟ୍ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ତେଲେଙ୍ଗାନା ସାଙ୍ଗରେଡି ଗ୍ରାମରୁ ଗିରଫ ହୋଇଥିବା ସୂଚନା ମିଳିଛି।
ଆପଣମାନଙ୍କୁ ସୂଚେଇ ଦେବାକୁ ଚାହୁଁଛି ଯେ ଗତ 10 ତାରିଖ ଦିନ କଟକ SCB medical college ହସ୍ପିଟାଲରୁ ଫେରାର ହୋଇଥିବା କୁଖ୍ୟାତ ଅପରାଧୀ ଶେଖ ହାଇଦର, ଯିଏକି ସମ୍ବଲପୁର ଜେଲରେ ଥିଲେ ଏବଂ ଟ୍ରିଟମେଣ୍ଟ ପାଇଁ କଟକ SCB medical କଲେଜକୁ ଆସିଥିଲେ, ତାଙ୍କୁ ଏଇ କିଛି ସମୟ ତଳେ କଟକ ପୁଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ତେଲେଙ୍ଗାନା ପୁଲିସର ସହାୟତାରେ ସଙ୍ଗାରେଡ୍ଡି ଜିଲ୍ଲା ପାଖରୁ ଗିରଫ କରିଛି। ମୁଁ ପୁଣି ସୂଚେଇ ଦେବାକୁ ଚାହେଁ, ଶେଖ ହାଇଦର ଜଣେ ଜଣାଶୁଣା ଅପରାଧୀ, ଯିଏକି ଦୀର୍ଘ 16 ବର୍ଷ ଧରି ଜେଲରେ ଥିଲେ ଏବଂ ଟ୍ରିଟମେଣ୍ଟ ବାହାନାରେ ସେ କଟକ SCB medical କଲେଜକୁ 23 ମାର୍ଚ୍ଚରେ ଆସିଥିଲେ ଏବଂ 10 ଏପ୍ରିଲ ପ୍ରାୟ 4:15ରୁ 4:30 ଭିତରେ ଯେଉଁ ଗାର୍ଡ ପାର୍ଟିଙ୍କୁ ଡ୍ୟୁପ୍ କରିକି ନିଶାଗ୍ରସ୍ତ କରେଇକି ସିଏ ଏଇଠୁ ଖସି ଚାଲି ଯାଇଥିଲେ। ତାପରେ କମିଶନରେଟ୍ ପୁଲିସ, ବିଶେଷ କରି କଟକ ସହରାଞ୍ଚଳ ପୁଲିସ ପୁରା ଦମରେ କାମରେ ଲାଗିଥିଲା ଏବଂ ଶେଷରେ ଆଜି ସନ୍ଧ୍ୟାବେଳେ ଆମ କଟକ ପୁଲିସର ଯେଉଁ ଦୁଇଟା ଟିମ୍ ଥିଲା ତେଲେଙ୍ଗାନାରେ, ସେମାନଙ୍କୁ ଆଜି ସଫଳତା ମିଳିଛି ଏବଂ ସେମାନେ ଏହି କୁଖ୍ୟାତ ଅପରାଧୀ ହାଇଦରକୁ ମାନେ ତେଲେଙ୍ଗାନା ପୁଲିସର ସହାୟତାରେ ଗିରଫ କରିବାକୁ ସକ୍ଷମ ହୋଇଛନ୍ତି। ଆମେ ଅତିଶୀଘ୍ର ହାଇଦରକୁ ଆଣି ଏଠି ଜେଲରେ ପ୍ରଡ୍ୟୁସ କରିବୁ।
ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ମେ 3 ତାରିଖରେ ହେବାକୁ ଥିଲା। ହେଲେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି ରାଜ୍ୟ ସରକାର। ପରୀକ୍ଷା ସ୍ଥଗିତ ଯୋଗୁଁ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଚିନ୍ତା ମଧ୍ୟ ବଢ଼ିଯାଇଛି। ପ୍ରଥମେ କରୋନା ଯୋଗୁଁ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଠପଢ଼ା ପ୍ରଭାବିତ ହୋଇଥିଲା। ତେବେ କରୋନାର ପ୍ରଥମ ଲହର ଯିବା ପରେ ଛାତ୍ରଛାତ୍ରୀମାନେ ପୁଣି ଥରେ ଅଫଲାଇନରେ ପାଠପଢ଼ା ଆରମ୍ଭ କରିଥିଲେ। ପିଲା ସିଲାବସକୁ ଶେଷ କରିବା ପାଇଁ ଗଣଶିକ୍ଷା ବିଭାଗ ବିନା ଛୁଟିରେ 100 ଦିନିଆ କ୍ଲାସ୍ ଯୋଜନା ମଧ୍ୟ ଆରମ୍ଭ କରିଥିଲେ। ଆଉ ସେହି ଅନୁସାରେ ନିଜକୁ ପ୍ରସ୍ତୁତ କରିଥିଲେ ଛାତ୍ରଛାତ୍ରୀ। ଆଜିଠାରୁ ମଧ୍ୟ ପ୍ରି ବୋର୍ଡ ପରୀକ୍ଷା ଦେଉଥିଲେ ଛାତ୍ରଛାତ୍ରୀ। ହେଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏହି ଘୋଷଣା ବାବଦରେ ଜାଣିବା ପରେ ସେମାନେ ନିରାଶ ହୋଇଛନ୍ତି। ଏବେ ମାଟ୍ରିକ ପରୀକ୍ଷା କରୋନା ପାଇଁ ଅନିଶ୍ଚିତ ଭିତରକୁ ଠେଲି ହୋଇଯାଇଥିବାରୁ ସେମାନଙ୍କ ଚିନ୍ତା ବଢ଼ିଯାଇଛି। ଦଶମ ଓ ଦ୍ୱାଦଶ ପରୀକ୍ଷା ସ୍ଥଗିତ କରିବାକୁ ନେଇ ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ପ୍ରତିକ୍ରିୟା। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ପିଲାଙ୍କ ପାଇଁ ଏହି ନିୟମ ଲାଗୁ କରାଯାଇଛି। ତେବେ ନବମ ଏକାଦଶ ଛାତ୍ରଛାତ୍ରୀ ସମସ୍ତେ ପାସ୍ କରାଯିବେ। ତେବେ 19 ତାରିଖ ସୁଦ୍ଧା ପିଲାଙ୍କୁ ହଷ୍ଟେଲ ଛାଡ଼ିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଆସନ୍ତା ଜୁନ୍ ପ୍ରଥମ ସପ୍ତାହରେ ସ୍ଥିତି ଅନୁଧ୍ୟାନ କରି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
କରୋନାର ଭୟାବହତା ଯେପରି ଭାବରେ ଦେଖାଦେଇଛି, ଛାତ୍ରମାନଙ୍କର ସ୍ୱାସ୍ଥ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଉ ସେଇ ଦୃଷ୍ଟିକୋଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି, ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଜୁନ୍ ପ୍ରଥମ ସପ୍ତାହରେ ପୁନର୍ବାର ଏ ସମ୍ପର୍କରେ ରିଭ୍ୟୁ କରାଯିବ, ବିଚାର କରାଯିବ କ'ଣ ତା ଉପରେ ଅଧିକା କରାଯାଇପାରିବ। ଏବଂ ନବମ ଏବଂ ଏକାଦଶ ଏ ଯେଉଁ ଦୁଇଟା ଯାକ ଥିଲା, ଆମେ ଏ ସମ୍ପର୍କରେ ଯାହା ବିଚାର କରୁଥିଲୁ ଆଗରୁ କହିଥିଲୁ। ଆଉ ବର୍ତ୍ତମାନର ସ୍ଥିତିକୁ ଆଧାର କରି ସେ ଦୁଇଟା ଯାକକୁ ସମସ୍ତଙ୍କୁ ବର୍ତ୍ତମାନ ପାସ୍ ଡିକ୍ଲେୟାର କରାଯାଇଛି। କରୋନାର ଭୟାବହତା ଯେପରି ଭାବରେ
ଦଶମ ଓ ଦ୍ୱାଦଶ ପରୀକ୍ଷା ସ୍ଥଗିତକୁ ନେଇ ସ୍ୱାଗତ କରିଛି ଓଡ଼ିଶା ଅଭିଭାବକ ମହାସଂଘ। ରାଜ୍ୟରେ ଦିନକୁ ଦିନ ସଂକ୍ରମଣ ବଢ଼ିବାରେ ଲାଗିଛି, ଯାହାକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ପରୀକ୍ଷାକୁ ସମ୍ପୂର୍ଣ୍ଣ ବନ୍ଦ ନ କରାଯାଉ, ଅଫଲାଇନରେ ନହେଲେ ବି ଅନଲାଇନରେ ପରୀକ୍ଷା କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଛି ଓଡ଼ିଶା ଅଭିଭାବକ ମହାସଂଘ।
ଦେଖନ୍ତୁ, ରାଜ୍ୟ ସରକାର ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ, ଓଡ଼ିଶା ଅଭିଭାବକ ମହାସଂଘ ତାକୁ ସ୍ୱାଗତ କରାଯାଉଛି ଏବଂ ନବମ ଏବଂ ଏକାଦଶର ଯେଉଁ ପରୀକ୍ଷା ନ ଦେଇକି ପିଲାମାନଙ୍କୁ କ୍ଲାସ୍ ପ୍ରମୋସନ୍ ଦିଆଯାଇଛି, ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ। କାହିଁକିନା ପରିସ୍ଥିତିକୁ ଦେଖିକି ରାଜ୍ୟ ସରକାର ଠିକ୍ ନିଷ୍ପତ୍ତି ନେଇଛନ୍ତି। ଗତକାଲି ଯେତେବେଳେ CBSE ସ୍ଥଗିତ ରଖିବା ଜାଗାରେ ପୁରା କ୍ୟାନସଲ୍ କରିଥିଲା, ପୁରା ବାତିଲ କରିଥିଲା, ସେଥିପାଇଁ ଆମେ ବିରୋଧ କରୁଥିଲୁ ଯେ ଅଭିଭାବକମାନେ ଚାହାନ୍ତି ଯେ ତାଙ୍କ ପିଲାଟି ତାର ଯେଉଁ ପାଠପଢ଼ା ଅନୁସାରେ ପରୀକ୍ଷା ଦେଇକି ପାସ୍ କରୁ।
ପିପିଲି ନିର୍ବାଚନ ପାଇଁ ପ୍ରକାଶ ପାଇବ ସାନି ବିଜ୍ଞପ୍ତି। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ନିର୍ବାଚନ ସ୍ଥଗିତ ନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହନି। କିନ୍ତୁ କେବେ ନିର୍ବାଚନ ହେବ ସେ ନେଇ କୌଣସି ସୂଚନା ଆସିନାହିଁ। ସେପଟେ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ କଂଗ୍ରେସ ତାଙ୍କ ପରିବାର କାହାକୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଥିବା ବେଳେ ବିଜେଡି ଏବଂ ବିଜେପି କହିଛନ୍ତି, ଆଗକୁ ଯେବେ ନିର୍ବାଚନ ତାରିଖ ଘୋଷଣା ହେବ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ।
ପିପିଲି ଉପନିର୍ବାଚନ ପାଇଁ ଘୋଷଣା ହେବ ନୂଆ ତାରିଖ। ଆଉଥରେ ପ୍ରକାଶ ପାଇବ ସମ୍ପୂର୍ଣ୍ଣ ନିର୍ବାଚନ ସୂଚୀ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ଯୋଗୁଁ ନିର୍ବାଚନ ସ୍ଥଗିତ ରଖାଯାଇଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ।
ସେ କହିଛନ୍ତି, ନିର୍ବାଚନ କମିଶନ ପିପିଲି ଉପନିର୍ବାଚନ ପାଇଁ ପୁଣି ଥରେ ନୂଆ ତାରିଖ ଘୋଷଣା ସହ ସାନି ବିଜ୍ଞପ୍ତି ପ୍ରକାଶ କରିବେ। ବିଜ୍ଞପ୍ତି ପ୍ରକାଶ ପାଇବାର 7 ଦିନ ମଧ୍ୟରେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ହେବ। ତେବେ ଅନ୍ୟ ଦଳର ପ୍ରାର୍ଥୀ କାୟମ ରହିବେ। କେବଳ କଂଗ୍ରେସ ଦଳକୁ ନୂଆ ପ୍ରାର୍ଥୀ ଦେବା ପାଇଁ ସୁଯୋଗ ମିଳିବ। କିନ୍ତୁ କେବେ ନିର୍ବାଚନ ତାରିଖ ଘୋଷଣା ହେବ ସେ ନେଇ କୌଣସି ସୂଚନା ଆସିନାହିଁ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
କଂଗ୍ରେସ ପ୍ରତ୍ୟାଶୀ ଯେ ଶ୍ରୀ ଅଜିତ ମଙ୍ଗରାଜ ଥିଲେ, ତାଙ୍କର ଦେହାନ୍ତ ହେଇଯାଇଛି। ୟା ଯୋଗୁଁ ରିଟର୍ଣ୍ଣିଂ ଅଫିସର ଯାହାକୁ ପାୱାର ଅଛି under section 52(1)(c) of Representation of People Act, ଜଣେ ରିକଗ୍ନାଇଜ ପାର୍ଟିର ଜଣେ କ୍ୟାଣ୍ଡିଡେଟ୍ ଯଦି ତାଙ୍କର ଦେହାନ୍ତ ହେଇଯିବ ଇଲେକ୍ସନ ପ୍ରୋସେସ ଚାଲିଥିଲା ବେଳେ, ତାହେଲେ ଇଲେକ୍ସନ ଏଡଜର୍ନ ହେବ, ସ୍ଥଗିତ ହେବ। ଏ ତାର ସେ ପାୱାର ୟୁଟିଲାଇଜ କରିକେ ସେ ଗଲା କାଲି ସନ୍ଧ୍ୟାରେ ରିଟର୍ଣ୍ଣିଂ ଅଫିସର ପିପିଲି ବାଇ ଇଲେକ୍ସନକୁ ଆଡଜର୍ନ କରିଛି। ୟା ପରେ ଆମେ ନିର୍ବାଚନ ଆୟୋଗକୁ ୟା ଡିଟେଲ ବିବରଣୀ ଆମେ କାଲି ସନ୍ଧ୍ୟାରେ ଜଣାଇ ଦେଇଛୁ ଯେ ପ୍ରୋଭିଜନ ଅଛି ଲରେ, ସେ ଅନୁସାର ଏବେ ଇଲେକ୍ସନ କମିଶନ ଆଉ ଗୋଟେ ନୂଆ ଡେଟ୍ ଫିକ୍ସ କରିବେ ଇଲେକ୍ସନ କରିବା ପାଇଁ, ପିପିଲି ବାଇ ଇଲେକ୍ସନ କରିବା ପାଇଁ। ତାର ଗୋଟେ ନୋଟିଫିକେସନ ଜାରି ହେବ। ନୋଟିଫିକେସନ ଜାରି ହେବାର 7 ଦିନ ଭିତରେ ଯୋଉ ପାର୍ଟିର କ୍ୟାଣ୍ଡିଡେଟର ଦେହାନ୍ତ ହେଇଛି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ସେ ପାର୍ଟିକୁ ଆଉ ଥରେ ଗୋଟେ ଅପରଚ୍ୟୁନିଟି ଦିଆଯିବ। 7 ଦିନ ଭିତରେ ସେ ନୋମିନେସନ ଫାଇଲ କରିପାରିବେ।
ସେପଟେ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ତେବେ ଏନେଇ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଅଜିତଙ୍କ ପତ୍ନୀ ଓ ଭାଇ ନିର୍ବାଚନ ଲଢ଼ିବା ନେଇ ଏଯାଏଁ ସେମାନଙ୍କ ମତାମତ ନିଆଯାଇନାହିଁ। ଯାହାକୁ ଏଆଇସିସି ଚୂଡ଼ାନ୍ତ କରିବ ଆମେ ସମର୍ଥନ ମଧ୍ୟ କରିବୁ। ସେପଟେ ପିପିଲି ଉପନିର୍ବାଚନ ନେଇ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଆମେ ଉପନିର୍ବାଚନ ଲଢ଼ିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲୁ। ଆଗକୁ ଯେବେ ବି ସେଠି ନିର୍ବାଚନ ତାରିଖ ଘୋଷଣା ହେବ ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ। ଅନ୍ୟପଟେ ବିଜେଡି କହିଛି, ମତଦାନ ତାରିଖ ଘୋଷଣା ହେଲେ ବିଜେଡି କାର୍ଯ୍ୟକ୍ରମ ଆରମ୍ଭ କରିବ।
ଏଠି ନା 7 ଅଛନ୍ତି, 7 ଭିତରେ ଯାହାକୁ ସେ ଫାଇନାଲ କରିବେ, ତାଙ୍କ ପରିବାର ବି 2 ଜଣ ଅଛନ୍ତି, ସେ ଠିଆ ହେବେ ନା ନ ହେବେ ମୁଁ କହିପାରିବିନି, କିନ୍ତୁ ତାଙ୍କ ପରିବାରରୁ 2 ଜଣ, ତାଙ୍କ ଭାଇଙ୍କ ନାଁ ଶୁଣାଯାଉଛି, ତାଙ୍କ ସ୍ତ୍ରୀଙ୍କ ନାଁ ଜଣାଯାଉଛି, କାରଣ ତାଙ୍କ ସ୍ତ୍ରୀ ଜଣେ ଉଚ୍ଚ ଶିକ୍ଷିତା ଆଉ ଜଣେ ଭଲ ବ୍ୟବସାୟୀ ଏବଂ ତାଙ୍କ ସ୍ୱାମୀକି ସବୁବେଳେ ମାନେ କାର୍ଯ୍ୟରେ ଲଗାଉଥିଲେ ଲୋକଙ୍କ ସେବାରେ, ତାଙ୍କର ସେବା ମନୋବୃତ୍ତି ଅଛି, ସିଏ ଠିଆ ହେଇପାରନ୍ତି। ତାଙ୍କ ଭାଇଙ୍କର ବି ସହାନୁଭୂତି ଅଛି, ସେ ଠିଆ ହେଇପାରନ୍ତି।
ମନଟା ତ ଲୋକ ଆଉ ପରିବର୍ତ୍ତନ କରିବେନି। ଲୋକ ଥରେ ମନ ସ୍ଥିର କରି ନେଇଥିଲେ। ଆପଣ ଦେଖିବେ ଯେ ନିର୍ବାଚନର ଏଇ ଯେଉଁ କାଲି ତାଙ୍କର ତ ଅନଫର୍ଚୁନେଟ୍ ଦେହାନ୍ତ ହେଲା, ତାର 4 ଦିନ 5 ଦିନ ଆଗରୁ ଲୋକମାନେ ଏପରିକି ମହିଳାଙ୍କଠୁ ଆରମ୍ଭ କରି ସବୁ ବର୍ଗର ଗ୍ରାମବାସୀଙ୍କଠୁ ଆରମ୍ଭ କରି ଏନ୍ଏସି ଅଧିବାସୀଙ୍କ ଯାଏଁ ସବୁ ବାହାରି ଆସିଥିଲେ ଖୋଲାଖୋଲି ଭାବରେ ଯେ ବିଜୁ ଜନତା ଦଳକୁ ଜିତେଇବା। ତେଣୁ ସେ ଆଭିମୁଖ୍ୟ କାହିଁକି ପରିବର୍ତ୍ତନ ହେବ?
ଆସନ୍ତା 17ରେ ପିପିଲି ଉପନିର୍ବାଚନ ପାଇଁ ପଡ଼ିଥାନ୍ତା ଭୋଟ। ତେବେ କଂଗ୍ରେସ ପ୍ରାର୍ଥୀଙ୍କ ଦେହାନ୍ତ ଯୋଗୁଁ ପିପିଲି ଉପନିର୍ବାଚନକୁ ସ୍ଥଗିତ ରଖାଗଲା। ଏବେ ଅପେକ୍ଷା କେବେ ପ୍ରକାଶ ପାଇବ ନିର୍ବାଚନ ନେଇ ସାନି ବିଜ୍ଞପ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ଅକାଳରେ ଝଡ଼ିଗଲେ ଅଜିତ। ଝୁରିଛି ଜନ୍ମମାଟି, ଝୁରୁଛନ୍ତି ସାଙ୍ଗସାଥୀ, ବନ୍ଧୁ ପରିଜନ। ଉପନିର୍ବାଚନ ନେଇ ଦୁଲୁକୁଥିବା ପିପିଲିର ପ୍ରଚାର ମଇଦାନ ଏବେ ପାଲଟିଛି ଖାଁ ଖାଁ। ମାଳମାଳ ନେତା ଓ ନାମୀ ଦାମୀ ଗାଡ଼ିରେ କମ୍ପୁଥିବା ପିପିଲି ନିର୍ବାଚନ ମଣ୍ଡଳୀ ଆଜି ସମ୍ପୂର୍ଣ୍ଣ ନୀରବି ଯାଇଛି। ସମସ୍ତଙ୍କୁ ପର କରି ଆରପାରିକୁ ଚାଲିଗଲେ ଅଜିତ। ଅଜିତଙ୍କ ବିୟୋଗ ପରେ ସ୍ତବ୍ଧ ହୋଇଯାଇଛି ପିପିଲି ନିର୍ବାଚନ ମଣ୍ଡଳୀ। ଅଜିତଙ୍କ ଦେହାନ୍ତ ପରେ ପିପିଲିରୁ ଦେଖିବା ଏହି ରିପୋର୍ଟ।
ଅଜିତ ମଙ୍ଗରାଜ ଓରଫ କାବୁ ଭାଇ ବ୍ୟବସାୟରେ ନିଜର ପ୍ରତିଷ୍ଠା ଜାହିର କରିବା ପରେ ସମାଜସେବା ପାଇଁ ମନ ବଳାଇଥିଲେ। 2003ରୁ ସିଧାସଳଖ ରାଜନୀତିରେ ପାଦ ଥାପିଥିବା ଅଜିତ ପିପିଲି ନିର୍ବାଚନ ମଣ୍ଡଳୀରେ ବିଧାୟକ ହେବାର ସୌଭାଗ୍ୟ ପାଇନଥିଲେ ମଧ୍ୟ ସମାଜସେବାରେ ନିଜକୁ ସମର୍ପି ଦେଇଥିଲେ। କଂଗ୍ରେସ ଦଳରୁ ରାଜନୀତି ଆରମ୍ଭ କରିଥିବା ଅଜିତ ଜଣେ ସଚ୍ଚୋଟ, ମିଷ୍ଟଭାଷୀ, ସରଳ, ନିଷ୍କପଟ ବ୍ୟକ୍ତିତ୍ୱ ଥିବାବେଳେ ଦୈବୀ ଦୁର୍ବିପାକ ସମୟରେ ଅସହାୟଙ୍କୁ ସହଯୋଗ କରିବାରେ ସବୁବେଳେ ଆଗରେ ରହିଥିଲେ।
ତାଙ୍କର ଅକାଳ ବିୟୋଗରେ ଗୁମୁରି ଗୁମୁରି କାନ୍ଦୁଛି ତାଙ୍କ ଜନ୍ମମାଟି ଡେଲାଙ୍ଗର ଆଙ୍କୋଇ ଗାଁ। ନିଜ ଗାଁର ପୁଅକୁ ହରାଇ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ଗ୍ରାମବାସୀ। ଅଜିତଙ୍କର ସହଯୋଗକୁ ମନେ ପକାଇ ଝୁରୁଛନ୍ତି ପିପିଲି ଡେଲାଙ୍ଗ ଜନସାଧାରଣ।
ଆମ ଗାଁର ସବୁକିଛି ଆମେ ହରେଇଲୁ, ଆମ ଭାଇଟାକୁ ଆଉ ମିଳିବନି, ଭାଇ ମିଳିବନି, ଆମର ମନଟା ଦୁଃଖ।
ମୋ ପୁଅ କଥା ମୋତେ ନ ଦେଖିଲେ ସିଏ ପୁରା ଆସିଲେ ଖୁଡ଼ି ବୋଲି ପାଦ ଧୂଳି ନାହିଁ। ଯେଉଁଦିନ ନୋମିନେସନକୁ ଗଲା ମୋତେ ଦେଖା ହେଲା, ଲୁହ ଦିଟୋପା ଗାଳିକି ଭଲ ପଣତ କାନିରେ ପୋଛି ହେଇକି ଗଲା।
ଅକାଳ ବିୟୋଗ ପ୍ରକୃତ ପକ୍ଷେ ଆମ ଅଞ୍ଚଳ ପାଇଁ ବଡ଼ କ୍ଷତି ଏବଂ ସ୍ୱତନ୍ତ୍ର ଭାବେ ଡେଲାଙ୍ଗ ପାଇଁ, ଡେଲାଙ୍ଗ ମାଟିରୁ ଯେଉଁମାନେ ଆଗଧାଡ଼ିରେ କିଛି ବିକାଶ ପାଇଁ ମୁହଁ କାଢ଼ିଥିଲେ ଏବଂ ପ୍ରତିଦିନ ଆନ୍ଦୋଳନ କରୁଥିଲେ, ତାଙ୍କ ଭିତରେ କାବୁ ବାବୁ ମଧ୍ୟ ଅନ୍ୟତମ ଏବଂ ଆଗଧାଡ଼ିର ନେତା। ବିଭିନ୍ନ ସମୟରେ ଆମେ ଏକାଠି ରହୁ, ଏକାଠି କାର୍ଯ୍ୟ କରୁ। ଆଉ ତାଙ୍କର ହଠାତ୍ ଅକାଳ ବିୟୋଗ ଏବଂ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ଖବର ଯେତେବେଳେ ଟିଭିରେ ଦେଖିଲୁ, ଭୀଷଣ ଭାବରେ ମର୍ମାହତ ହେଲା। କାଲି ରାତିରେ ଖାଇବାକୁ ଇଚ୍ଛା ହେଲାନି, ସବୁବେଳେ ଗୋଟେ ଭୟ ହେଲା ମନରେ। ଏବଂ ସେ ଲୋକ ଏମିତି ହଠାତ୍ ଚାଲିଯିବେ ବି କେହି ପରିକଳ୍ପନା କରିନଥିଲେ ଡେଲାଙ୍ଗ ପାଇଁ, ପିପିଲି ପାଇଁ। ଏବଂ ଯେହେତୁ ପୁରୀ ଜିଲ୍ଲାର ସିଏ ଜାତୀୟ କଂଗ୍ରେସ ଦଳର ସାଙ୍ଗଠନିକ ସଭାପତି ଥିଲେ ଏବଂ ସେ ପୁରୀ ଜିଲ୍ଲାର ସଂଗଠନ ପାଇଁ ଅତୁଳନୀୟ କ୍ଷତି।
ଡେଲାଙ୍ଗ ପିପିଲି ପାଇଁ 2003 ମସିହାରୁ ଆସିକି ଏଠି ଲୋକଙ୍କର ଦୁଃଖ ସୁଖରେ ସାଥୀ ଥିଲେ। ଆମର ଯେଉଁ ବନ୍ୟା ହେଉ କି ବାତ୍ୟା ହେଉ, ଯାହା ବି ହେଲେ ସିଏ ଆସିକି ପ୍ରଥମେ ପହଞ୍ଚୁଥିଲେ, ଲୋକଙ୍କର ଦୁଃଖ ସୁଖରେ ସାଥୀ ହେଉଥିଲେ, ଭଲ ମନ୍ଦ ବୁଝୁଥିଲେ। ଆଉ ତାଙ୍କୁ ଏପରି ବିରଳ ବ୍ୟକ୍ତିଙ୍କୁ ଆମେ ହରେଇଛୁ, ସେଥିରେ ଆମ ଗାଁ ଆଙ୍କୁଇ ଗାଁ ଟୋଟାଲ ମର୍ମାହତ।
ନିଜ ହାତରେ ପିପିଲିକୁ ଦୁର୍ନୀତିମୁକ୍ତ ନୂଆ ପିପିଲି ଗଢ଼ି ତୋଳିବାର ସ୍ୱପ୍ନ ଦେଖିଥିବା ଅଜିତଙ୍କ ଦେହାନ୍ତ ପରେ ଏବେ ସ୍ତବ୍ଧ ହୋଇଯାଇଛି ପିପିଲି। ଅଜିତଙ୍କର ଅକାଳ ବିୟୋଗର ଚିତ୍ର ସ୍ପଷ୍ଟ ବାରି ହୋଇପଡ଼ୁଛି ପିପିଲିରେ। ନେତାଙ୍କଠାରୁ ଆରମ୍ଭ କରି ଭୋଟର ପର୍ଯ୍ୟନ୍ତ ସମସ୍ତେ ଝୁରୁଛନ୍ତି ନିଜର ପ୍ରିୟ କାବୁ ଭାଇଙ୍କୁ। ଯଦିଓ ସମସ୍ତେ ଜାଣିଛନ୍ତି ଆଉ ଫେରିବେ ନାହିଁ ତାଙ୍କ ପ୍ରିୟ କାବୁ ଭାଇ, ତଥାପି ତାଙ୍କର ଶୂନ୍ୟସ୍ଥାନ କିଭଳି ଓ କିଏ ପୂରଣ କରିବ ତାକୁ ନେଇ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି ସମସ୍ତେ।
ଯେଉଁ ଜୋଶ ନେଇ କର୍ମୀମାନେ ଯେଉଁ ଆଶା ଆକାଂକ୍ଷା ନେଇ ଲାଗି ପଡ଼ିଥିଲେ, ଶୋଇଥିବା କର୍ମୀମାନେ ଉଠି ଯାଇଥିଲେ କାବୁ ମଙ୍ଗରାଜ ପାଇଁ, ଆଜି ସେ କାବୁ ବାବୁ ଆଉ ଆମ ପାଖରେ ନାହାନ୍ତି। କିନ୍ତୁ ସେ କର୍ମୀମାନଙ୍କ ମଧ୍ୟରେ ଯେଉଁ ଜୋଶ ଭରି ଦେଇ ଯାଇଛନ୍ତି, ଆଶା କରୁଛୁ ଆଗାମୀ ଦିନରେ ପୁଣି ଯିଏ ଉପନିର୍ବାଚନ ପ୍ରାର୍ଥୀ ହେବ ସେ ଜୋଶ ନିଶ୍ଚିନ୍ତ ଭାବରେ କାମରେ ଲାଗିବ। ସିଏ ଦେଖିଥିବା ଅଧା ସ୍ୱପ୍ନ ଯେଉଁ ଅଧାରେ ରହିଗଲା, ନିଶ୍ଚିନ୍ତ ଭାବରେ ସେଇଟା ଆଗାମୀ ଦିନରେ କାମରେ ଆସିବ ଏବଂ ତାଙ୍କ ସ୍ୱପ୍ନ ସାକାର ହେବ।
ରାଜନୀତିରେ ସେ ଗୋଟେ ଦଳରୁ ପ୍ରତିନିଧିତ୍ୱ କରୁଥିଲେ, ମୁଁ ବି ଗୋଟେ ଦଳରୁ ପ୍ରତିନିଧିତ୍ୱ କରୁଛି। ଆମ ଅଞ୍ଚଳ ଡେଲାଙ୍ଗ ପିପିଲି ଅଞ୍ଚଳ ଜଣେ ଯୁବ ସମାଜସେବୀଙ୍କୁ ହରାଇଲା, ଯିଏକି ଲୋକମାନଙ୍କ ସେବା କରିବା ପାଇଁ ଆଗ୍ରହ ବହୁତ ଥିଲା ଏବଂ ଉଦ୍ୟମ ଜାରି ରଖିଥିଲେ। ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ପ୍ରଭୁ ତାଙ୍କର ଆତ୍ମାକୁ ସଦ୍ଗତି ହେଉ ଏବଂ ଆପଣ ତାଙ୍କ ପାଖକୁ ନେଇ ଆପଣଙ୍କ ପାଖରେ ରଖନ୍ତୁ କାବୁ ଭାଇଙ୍କୁ।
ବିଧାୟକ ପ୍ରାର୍ଥୀ ଥିଲେ ବଡ଼ ଭାଇ ଆମର, ସେ ଜଣେ ଭଲ ଲୋକ, ସରଳ ଏବଂ ନିହାତି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ଜଣେ ଯୁବ ସମାଜସେବୀକୁ ହରାଇଲା। ଆମେ ଗୋଟେ ଦଳରେ ଥିଲେ ମଧ୍ୟ ରାଜନୈତିକ ଜୀବନ ଭିତରେ, ପ୍ରଫେସନ ଭିତରେ ଯେବେ ଦେଖା ହେଇଛି, ସାନ ଭାଇ ବୋଲି ବହୁତ ସ୍ନେହ କରନ୍ତି, ଆଦରରେ ଡାକନ୍ତି, ବହୁତ ଭଲ ପାଆନ୍ତି ଆମକୁ।
ଅଜିତ ମଙ୍ଗରାଜଙ୍କ ବିୟୋଗ ପରେ ନିଜର ଦରଦୀ ମଣିଷଙ୍କୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛି ପିପିଲି ନିର୍ବାଚନ ମଣ୍ଡଳୀ। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC news.
ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।